ଆମେ ସେତିକି ତାଙ୍କ ପାଖକୁ ଆସିକି ସେତିକି ଏତେ ନିକଟତର ହୋଇକି ଦେଖିପାରୁଛୁ ଯେ ଦୁନିଆର ଯେତେ ବଡ଼ ମଞ୍ଚରେ ବି ମାନେ ନିଜର ନୃତ୍ୟାଭିନୟ ଦେଖେଇଲେ ମଧ୍ୟ ଏଇଟା ହିଁ ଆମ ପାଇଁ ସବୁଠୁ ବଡ଼ ମଞ୍ଚ।
ଏବଂ ଆମେମାନେ ଟିକେ ପ୍ରେମରେ ମଧ୍ୟ ତାଙ୍କର ବାନ୍ଧି ହେଇଯାଇଛୁ। ସେ ଆମକୁ ବାନ୍ଧି ରଖିଛନ୍ତି ବୋଲି ଆମେ ଭାବିପାରୁଛୁ ଯେ ହଁ, ମହାପ୍ରଭୁ ଆମକୁ ଟିକେ କୋଳେଇ ନେଇଛନ୍ତି। ମହାପ୍ରଭୁଙ୍କୁ ନିବେଦନ କରିଥିଲି, ମହାପ୍ରଭୁ ଆପଣଙ୍କର କିଛି କୃପା ମିଳିଯାଉ ଏଇ ଶରଧାବାଲିରେ।
କିନ୍ତୁ ଏଇ ଅବସରରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ମିଳିଛି। ମହାପ୍ରଭୁ ଏଇ ବର୍ଷ କଥା କହିବି, ଆମେ ଯେତେବେଳେ ସକାଳୁ ଆସିଲୁ, ମାନେ ମୁଁ ଭାବୁଥିଲି ଖରା ହେଲେ କ'ଣ ହେବ କ'ଣ ନାହିଁ, କ'ଣ ଠାକୁର କ'ଣ କରିବେ କ'ଣ ନାହିଁ। ଦେଖନ୍ତୁ, ଏ ଯାଏଁ ଖରା ବି ହେଇନି।
ଜୟ ଜଗନ୍ନାଥ। ମୋ ନାଁ ମୃଣାଲିନୀ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେ ବର୍ତ୍ତମାନ ନିଜ ଜନ୍ମବେଦୀରୁ ରତ୍ନବେଦୀକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆପଣମାନେ ଦେଖୁଥିବେ, ରଥରେ ଅଲରେଡ଼ି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହେଇସାରିଲେଣି। ବର୍ତ୍ତମାନ ଠାକୁରଙ୍କର ଛେରା ପହଁରା ଚାଲୁଅଛି, ସରିଲା ପରେ ରଥ ଟଣା ଆରମ୍ଭ ବି ହେବ। ଆମେମାନେ ହେଉଛି ତାଙ୍କ ପାଖରେ ଟିକେ ନୃତ୍ୟ ସେବା କରିପାରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏ ବହୁତ ଲକ୍ଷ ଲକ୍ଷ ଭକ୍ତମାନେ ଆସିକି ଦୂରରୁ ମାନେ ତାଙ୍କୁ ଦେଖିକି ଯାଉଛନ୍ତି। ଆମେ ସେତିକି ତାଙ୍କ ପାଖକୁ ଆସିକି ସେତିକି ଏତେ ନିକଟତର ହୋଇକି ଦେଖିପାରୁଛୁ ଯେ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ କି ଆମେ ସେତିକି ଏଇ ନୃତ୍ୟ ସେବା ମାଧ୍ୟମରେ ତାଙ୍କର ଏତେ ନିକଟତର ହେଇପାରୁଛୁ। ଆଜି ତ ଭାବିଥିଲୁ ଆମେ ନାଚି ବି ପାରିବୁନି, କିନ୍ତୁ ସେଇ କାଳିଆରେ ଡୋରି ଲାଗିଲା, ଏମିତି ଲାଗିଲା ସେ ନିଜେ ଡାକିକି ଆଣିଲା। ଆମେ ଏଇଠି ବି ତା ପାଖରେ ବି ନାଚିଲୁ। ଆଉ କ'ଣ କହିବି, ଏଇଟା ହେଉଛି ଏମିତି ଏକ ଅନୁଭୂତି ଯାହାର କିଛି ବର୍ଣ୍ଣନା ହିଁ ନାହିଁ। ଆମେ ଦୁନିଆର ଯେତେ ବଡ଼ ମଞ୍ଚରେ ବି ମାନେ ନିଜର ନୃତ୍ୟାଭିନୟ ଦେଖେଇଲେ ମଧ୍ୟ ଏଇଟା ହିଁ ଆମ ପାଇଁ ସବୁଠୁ ବଡ଼ ମଞ୍ଚ। କାରଣ ଜଗନ୍ନାଥଙ୍କର ପାରମ୍ପରିକ ଗୋଟିପୁଅ ମାହାରୀ ନୃତ୍ୟରେ ହିଁ ଓଡ଼ିଶୀ ନୃତ୍ୟର ସୃଷ୍ଟି ରହିଛି। ଯେହେତୁ ତ ଜଗନ୍ନାଥ ନିଜେ ହିଁ ନୃତ୍ୟ କଳା ପ୍ରେମୀ ସେ। ତ ଆଗରୁ ଦେବଦାସୀ ଆଉ ମାହାରୀ ସେବା ଥିଲା, ଏବେ ଯେହେତୁ ସେଇଟା ବନ୍ଦ ହେଇଯାଇଛି, ଆମେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ନୃତ୍ୟ ମାଧ୍ୟମରେ ତାଙ୍କର ଟିକେ ସେବା କରୁଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସପନ ତରାଇ, ଶ୍ରୀକ୍ଷେତ୍ର ବାସିନ୍ଦା। ନିହାତି ଭାବରେ ସୌଭାଗ୍ୟ ନଥିଲେ କେବେ ମହାପ୍ରଭୁଙ୍କ ସାନ୍ନିଧ୍ୟ ମିଳିବନି। ମହାପ୍ରଭୁଙ୍କ ଡୋରି ଲାଗିବା ଆଉ ତାଙ୍କର ପ୍ରେମର ଡୋରିରେ ବାନ୍ଧି ହେଇଯିବା ଦୁଇଟା ବହୁତ ବଡ଼ ସୌଭାଗ୍ୟର କଥା। ବହୁତ ଭକ୍ତମାନେ ଆସିଛନ୍ତି ତାଙ୍କ ଡୋରିରେ ବାନ୍ଧି ହୋଇକରି ଏବଂ ଆମେମାନେ ଟିକେ ପ୍ରେମରେ ମଧ୍ୟ ତାଙ୍କର ବାନ୍ଧି ହେଇଯାଇଛୁ। ସେ ଆମକୁ ବାନ୍ଧି ରଖିଛନ୍ତି ବୋଲି ଆମେ ଭାବିପାରୁଛୁ ଯେ ହଁ, ମହାପ୍ରଭୁ ଆମକୁ ଟିକେ କୋଳେଇ ନେଇଛନ୍ତି। ଆଉ ମହାପ୍ରଭୁଙ୍କ ପାଇଁ ଟିକେ ଆସିଛୁ ନାଚ କରିବା ପାଇଁ। ସେ ଟିକେ ଦେଖିକି ଖୁସି ହେବେ, କାହିଁକିନା ସେ ହେଉଛନ୍ତି ନୃତ୍ୟ ରସିକ, ସେ ହେଉଛନ୍ତି ଗୀତ ଗୋବିନ୍ଦ ରସିଆ, ସେ ହେଉଛନ୍ତି ସଙ୍ଗୀତ ପ୍ରିୟ ମାଧବ। ତେଣୁ ତାଙ୍କ ପାଇଁ ହିଁ ଆଜି ଆମର ଏ ବେଶ ପରିପାଟୀ। ଆଜି ଆମେ ଶରଧାବାଲିରେ ସମସ୍ତେ ଏକାଠି ହେଇଛୁ। ଏଇ ହେଉଛି ଆମର ସୌଭାଗ୍ୟ, ଆଉ ସବୁ ଜନ୍ମରେ ଏ ସୌଭାଗ୍ୟ ଆମକୁ ମିଳୁ। ଅନୁଭୂତି ତ ମହାପ୍ରଭୁଙ୍କର ସବୁବେଳେ ରହିଛି, ସବୁ ମୁହୂର୍ତ୍ତରେ ରହିଛି। ଏବେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଯାଉଛି, ସେଇଟା ମଧ୍ୟ ମହାପ୍ରଭୁଙ୍କର ଅନୁଭୂତି। ଅନୁଭୂତି କଥା କହିଲେଣି, ମୋର ମନେ ପଡ଼ୁଛି ଏହାର ପୂର୍ବ ବର୍ଷରେ ମହାପ୍ରଭୁଙ୍କୁ ନିବେଦନ କରିଥିଲି, ମହାପ୍ରଭୁ ଆପଣଙ୍କର କିଛି କୃପା ମିଳିଯାଉ ଏଇ ଶରଧାବାଲିରେ ବାହୁଡ଼ା ଦିନ, କିଛି ତ କୃପା ଟିକେ କରନ୍ତୁ, ମୋତେ ଲାଗିବ ଯେମିତି ଆପଣ ମୋତେ କୋଳେଇ ନେଲେ। ଯାହା ହଉ, ମୋତେ ଜଣେ ସେବକ ଆସିଲେ ଏବଂ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଶିରି ଲାଗି କପଡ଼ା ମୋ ବେକରେ ମାଳରେ ପକାଇଦେଲେ। ମୋତେ ଏତେ ଖୁସି ଲାଗିଲା, ଯାହା ମୋତେ ସେଇ ମୁହୂର୍ତ୍ତରେ ଲାଗିଲା ସତରେ ମହାପ୍ରଭୁ ମୋ ଡାକଟିକୁ ଶୁଣିଲେ, ମୋତେ ଟିକେ କୃତାର୍ଥ କଲେ, ଆଉ ଟିକେ ପ୍ରମାଣ ବି ସେ ତାଙ୍କ ଆଡ଼ୁ ଦେଲେ ଯେ ହଁ, ମୁଁ ତୋତେ ଭଲ ପାଉଛି ବୋଲି। ଆଉ ସେଇତିକି ମୋ ଜୀବନର ବହୁତ ବଡ଼ ଅନୁଭୂତି, ଅନୁଭବ। ମହାପ୍ରଭୁ ସବୁବେଳେ ଆମକୁ ସେମିତି କୃପା ଦୃଷ୍ଟିରେ ଦେଖୁଥାନ୍ତୁ।
ଜୟ ଜଗନ୍ନାଥ। ମୁଁ ଯଶୋବନ୍ତ। ଯାହା ହଉ, ଆଜି ଖୁସିର କଥା କି ମହାପ୍ରଭୁ ଜନ୍ମବେଦୀରୁ ତାଙ୍କ କର୍ମଭୂମିକୁ ଯାଉଛନ୍ତି। କିନ୍ତୁ ଏଇ ଅବସରରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ମିଳିଛି। ମହାପ୍ରଭୁ ଆମକୁ ଏଇ ଚାନ୍ସ ଦେଇଛନ୍ତି, ୟାଠାରୁ ଆଉ କିଛି ଆନନ୍ଦ ନାହିଁ। ବର୍ଷା ଟିପି ଟିପି ହେଉଛି, ଖରା ଆଜି ନାହିଁ, ତ ଆନନ୍ଦ ଦ୍ୱିଗୁଣିତ ହେଇଯାଇଛି। ମହାପ୍ରଭୁଙ୍କ ସାମ୍ନାରେ ନାଚିବା, ସେ ପହଣ୍ଡି ସମୟରେ ସିଏ ବି ନାଚି ନାଚି ଆସୁଥାନ୍ତି ଆଉ ଆମେମାନେ ମଧ୍ୟ ନାଚି ନାଚି ଆସିଥାଉ, ମାନେ ଆନନ୍ଦରେ କହିହେବ ନାହିଁ। ଅନୁଭୂତି କହିଲେ, ଅନୁଭୂତି ତ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ ହିଁ ମହାପ୍ରଭୁଙ୍କୁ କରାଯାଏ। ଏଇ ବର୍ଷ କଥା କହିବି, ଆମେ ଯେତେବେଳେ ସକାଳୁ ଆସିଲୁ, ମାନେ ମୁଁ ଭାବୁଥିଲି ଖରା ହେଲେ କ'ଣ ହେବ କ'ଣ ନାହିଁ, କ'ଣ ଠାକୁର କ'ଣ କରିବେ କ'ଣ ନାହିଁ। ଦେଖନ୍ତୁ, ଏ ଯାଏଁ ଖରା ବି ହେଇନି। ଇଏ ବି ଗୋଟେ ଅନୁଭୂତିରେ ଯାଏ। ଯାହା ବି ହେଉ, ମହାପ୍ରଭୁ ଆମକୁ ଏମିତି କୃପା କରୁଥାନ୍ତୁ, ପ୍ରତିବର୍ଷ ଆମକୁ ଏମିତି ସୁଯୋଗ ଟିକେ ଦେଇଥାନ୍ତୁ, ଏତିକି ହିଁ ପ୍ରାର୍ଥନା ମହାପ୍ରଭୁଙ୍କ ପାଖେ।